ବୋହୂକୁ ଯଦି ଶାଶୁ କିରୋସିନି ଡବା ଆଣି ପକେଇବ ବୋଲି ବଇଥବ,
ତା ହାତରୁ ଜାରକିନି ଖସିଯିବ।
କଣ କହିଲୁ?
ତା ହାତରୁ ଜାରକିନି ଖସିଯିବ।
ସେଇ ବୋହୂଟି କାନ୍ଦି କାନ୍ଦି ଆଖିରୁ ଦୁଇ ଧାର ଲୁହ ନିଗାଡ଼ି ଦେଇ କହିବ, ବୋଉ, ଶାଶୁ କିଏ ଆଉ ବୋହୂ କିଏ?
ବୋଉଲୋ, କିଏ?
ଯଦି ମୁଁ ତୁମର ପ୍ରକୃତରେ ଝିଅ ହେଇଥାନ୍ତି, ତମେ କଣ ମାରିଥାନ୍ତ?
ହଁ। ବୋଉ।
ଭୁଲ ଠିକ କଣ ଦୁନିଆରେ ନାହିଁ?
କୁହ ବୋଉ।
ମୁଁ ଆଜିଠାରୁ ପ୍ରତିଜ୍ଞା କରୁଛି ବୋଉ, ଆଉ କେବେ ଭୁଲ କରିବିନି।
ବୋଉ। ନା ବୋଉ।
ମତେ କ୍ଷମା ଦିଅ।
ହଁ ହଁ।
କଣ କହିଲୁ? ସେ ଡବା ରହିବ?
ସେ ଜାରକିନି ଗଳି ପଡ଼ିବ।
ତାହେଲେ ଟିକେ ବଚନ ପାଇଁ ଭୁଲ ହଉଛି। ଟିକେ ବଚନ ପାଇଁ ମଣିଷ ମଣିଷକୁ ମାରିବାକୁ ପଛଉନି।
ଏହେ।
ଟିକିଏ ବଚନ ପାଇଁ ଭାଇ ଭାଇର ଛାତିରେ ଛୁରୀ ଲଗଉଛି।
ଭାଇ ଭାଇ
ଏ।
ନା ବାପା, ଭୁଲ କହୁଛି?
ନାଇଁ, ଠିକ।
ଟିକିଏ ବଚନ ପାଇଁ
ହଁ।
ସବୁ ଭିତରେ ବିଚାର ହେଇଛି।
ହଁ।
ବାପା ମୋ, ଏଇ ବଚନ ପାଇଁ ମହାଭାରତ ଯୁଦ୍ଧ ହେଇଛି।
ଆଜ୍ଞା।
ବେ।
ମାନେ ଏଇ ବଚନ ପାଇଁ, ଏଇ ବାଣୀ ପାଇଁ ମହାଭାରତ ଯୁଦ୍ଧ।
ହଁ। ବାଣୀ ପାଇଁ ମହାଭାରତ। ମୋ ମା ମାନେ ଯେତିକି ସମୟ ଆଜି ବସିବ, କେତେ କଥା ନୂଆ କଥା ଶୁଣିବ।
ଆଜ୍ଞା ଆଜ୍ଞା।
ବଚନ ପାଇଁ କେମିତି ମହାଭାରତ
କେମିତି ହେଇଛି ଦେଖିବା।
ଆଜି ପାଲା ପାଇଁ ଭାରି ବାଉଳା ହଉଛି।
ହଁ, ବାଉଳା କାହିଁକି ହବ?
ମାନେ ବାଣୀ ପାଇଁ କି ବଚନ ପାଇଁ କି ମହାଭାରତ।
ହଁ।
ହଁ।
ଗାଇଲ ସାରି ଏତେ ବର୍ଷ ପାଲା ଗାଇଲାଣି, ମୁଁ ଏ କଥା ଗୁଡା ସବୁ ଶୁଣିବ ତ ଖାଲି କେମିତି କେମିତି ଲାଗୁଛି।
ଏହେ।
ଆରେ ଯୋଉ ବାଟରେ କଣ କିଏ ବାଟରେ ଦେଖି ଦେଇଥିଲା କି?
କଣ ହେଲା?
ସନ୍ଧ୍ୟା ବେଳେ ଆଇଲେ ତ କାଳେ ବାଟରେ କିଏ ଦେଖିଦେଲା କି, ଚମକି ପଡିଥିଲେ କି?
ର ଯୋଉଦିନ ଆପଣ ମାନଙ୍କର ଯାଜ୍ଞସେନୀ ଦ୍ରୌପଦୀ
ଦ୍ରୌପଦୀ।
ବାପା ପଣ କରିଥିଲେ, ଲାଖ ଯିଏ ବିନ୍ଧିବ
ପିନ୍ଧିବ,
ସିଏ ମୋ ଝିଅକୁ ନବ।
ବାପା।
ବିବାହ ତ କରିବା ଆଉ।
କଣ ଅଛି ଆଉ?
ଠିକ ଅଛି।
ହଁ।
ସେଇଆ ହେଲା।
ସ୍ୱୟଂବର ସଭାର ନିୟମ ଥାଏ।
ସ୍ୱୟଂବର ସଭା ହେଲା, ଅନେକ ରାଜା ଆସିଲେ।
ବେ।
ଅନେକ ଦେଶରୁ ରାଜା ଆସିଲା ପରେ ସେଦିନ ସଭାରେ ଥିବା କର୍ଣ୍ଣ ଯାଇଥିଲା ଯେତେବେଳେ ଲାଖ ବିନ୍ଧିବା ପାଇଁ।
ପରେ ହଁ। ବାପା।
ଆଜ୍ଞା ଆଜ୍ଞା।
ଲାଖ ବିନ୍ଧିବା ପାଇଁ ଗଲାବେଳେ ସିଏ ଲାଖ ତ ବିନ୍ଧିଲା ବାଲା ବିନ୍ଧି ଦେଇଥାନ୍ତେ।
କଣ ହେଲା?
ହଁ।
ହେ ଦ୍ରୌପଦୀ, ତୁମେ କଣ କହିଲ?
କଣ ହେଲା?
କଣ କହିଲେ?
ତୁମେ କହିଲ ଇଏ ସୁତ ପୁତ୍ର,
ପୁତ୍ର।
ପ୍ରକୃତ ଏଇଟା ସୁତ।
ତାକୁ ନିନ୍ଦା କଲ, ତାକୁ ଅପମାନ ଦେଲ।
ଏ।
କାଇଁ ତମେ ଯଦି ସେଦିନ କର୍ଣ୍ଣକୁ ବିବାହ ହେଇ ଯାଇଥାନ୍ତ, ଆଉ ଏ 5 ଜଣ ତମ ଭାଗ୍ୟରେ ଆଇଥାନ୍ତେ?
ହଁ। ନା ନା।
ତମେ ତାର କରି ତୁମେ ତାକୁ ଅପମାନ ଦେଲ।
ଦେଲ।
କଥା କହିଲ।
ସେତିକି ନୁହଁ, ଯେଉଁଦିନ ମୟଦାନବ
ଆଉ ହଁ।
ଘରଟିଏ ଦେଇଥିଲା ପାଣ୍ଡବ ମାନ,
ବାବା।
ପାଣ୍ଡବମାନଙ୍କୁ।
ଆଉ ପାଣ୍ଡବ ମାନେ ଖୁସି ହେଇ ଭୁରି ଭୋଜନର ଆୟୋଜନ କଲେ।
ହଁ। ଏ।
ଭାଇମାନଙ୍କୁ ଡକେଇଲେ।
ହଁ।
ଗୋଟିଏ ପଟେ 5 ଭାଇ, ଗୋଟିଏ ପଟେ 100 ଭାଇ।
ଭାଇ।
100 ଭାଇ।
ଆରେ 5 ଭାଇ ଗୋଟିଏ ବଢିଆ ଆପାର୍ଟମେଣ୍ଟ ତିଆରି କରିଛନ୍ତି।
ହଁ।
ବଡ ଭାଇକି ଟିକେ ଦେଖେଇ ହେବେ, କହିବେ ଭାଇମାନେ ଟିକେ ଆସ,
ଏ।
ଆମ ଘରେ ସବୁ ଖାଇ।
ଘର ଦେଖିବ, ବୁଲାବୁଲି କରିବ, ଖାଇ ପିଇକି ଯିବ।
ହଁ।
ଏତିକି ବେଳେ ମାନ ଗୋବିନ୍ଦ କହିଲା ହଉ ଯିବା। ଭାଇମାନଙ୍କୁ ନେଇକି ଗଲା।
ହଁ।
ଆରେ କାହିଁ ଅନେଇଛ?
ହଁ।
ଭାଇମାନେ ଯାହା ହେଲେ ଆମର ସିଏ ଭାଇ ନା।
ଆଉ
ଆରେ କଥାରେ ଅଛି ପରା, ଦାଣ୍ଡରେ କଳି କଲେ ସଙ୍ଗରେ ଥିବ ଭାଇ, କ୍ଷୀର ଖାଇବାକୁ ଇଚ୍ଛା କଲେ ଘରେ ଥିବ ଷଣ୍ଢ।
ଭାଇ। ଏ ଗାଈ।
ସେଟା ଷଣ୍ଢ ନୁହଁ, ଗାଈ।
ଆରେ ଯେତେବେଳେ ଗଲା, ସେ ଘରର ନିର୍ମାଣ ଶୈଳୀ ଆଜ୍ଞା ଏମିତି ଥିଲା, ଯେମିତି ଜଳ ପ୍ରତିବିମ୍ବିତ ହେଇଛି, ତା ଜଳରେ ତିଆରି କି କୋଉଥିରେ ତାହା ଜଣା ନାହିଁ।
ଥିଲା, ଏ। ହଁ।
ଜଳମଗ୍ନ ହେଇକି ସେ।
ତା ଭିତରଟା ଆଜ୍ଞା ପୁରା ଜଳମୟ ପରି।
ହଁ। ଏ।
ଆପଣ ଦେଖିବେ ଆଜିକାଲି ଯେମିତିଆ ଘର ହଉ, ଆଜିକାଲି ଏମିତି ରଙ୍ଗ ମିଳୁଛି, ଯଦି ରଙ୍ଗ ବୋଳି ଦେବେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ।
ହଁ। ଆଜ୍ଞା। ଏ।
ସେ ସେଇ ରକମ ତିଆରି କରିଥିଲା।
ହଁ।
ଇଏ ଯେତେବେଳେ ମାନ ଗୋବିନ୍ଦ ଗଲା, ଦେଖିଲା ଆ ଭିତରେ କଣ ଜଳ ବେଷ୍ଟିତ।
ଗଲା,
ଆରେ ରେ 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 ରେ, ଆରେ ଇଏ କଣ, ଇଏ କଣ?
ଯେତେବେଳେ ଜଳ ବେଷ୍ଟିତ, ଚିନ୍ତା କଲା କାଳେ ମୁଁ ଓଦା ହେଇଯିବି, ମତେ ପ୍ଲାନ କରିକି ଆଣି ପକେଇଛନ୍ତି।
ନାଇଁରେ ମୁଁ ଓଦା ହେଇଯିବି। ହଁ ହଁ।
ଇଏ ଯେତେବେଳେ ପ୍ରବେଶ କଲା ଭିତରକୁ, ଇଏ ଧୀରେ ଧୀରେ ଗୋଡ ଆଡୁ ଲୁଗା ଟେକିଲା।
ଓଦା ହେଇଯିବ ରେ ମୋ ଲୁଗା।
ଟେକିକି ଯେତେବେଳେ ପକେଇ ଦିଏ, ଅଦୂରରେ ଥିଲା ସେଦିନ ଯାଜ୍ଞସେନୀ ଦ୍ରୌପଦୀ।
ଏ ଦ୍ରୌପଦୀ।
କହିଲା, ଇଏ କଣା ପୁଅ କଣା,
କଣା।
କଣା ପୁଅ କଣା।
ଏ।
ଦ୍ରୌପଦୀ, ମୋ ନାଁଟା ହେଲା ବାଲା। ହଁ କଲେ ମଲା, ନାହିଁ କଲେ ବି ମଲା। ମୁଁ ଟିକିଏ ଲୁଗା ଟେକିଲି ବୋଲି ତୁ କଣ ମତେ କହିଲୁ?
କଣ?
ଇଏ କଣା ପୁଅ କଣା। ମନେ ରଖି ଦ୍ରୌପଦୀ, ମୁଁ ସିନା ଟିକିଏ ଲୁଗା ଟେକିଛି,
ଇଏ
ହଁ।
ହେଲେ ଦେଖିବୁ କୁରୁ ସଭା ତଳେ ତତେ ଲଙ୍ଗଳା କରିବି।
ବେ।
ହୁସିଆର, ମୋ ନାଁଟା ବାଲା। ହଁ କଲେ ମଲା, ନାହିଁ କଲେ ବି ମଲା। କରିବି।
ମୋ ମା ମାନେ, ଯଦି ଦ୍ରୌପଦୀ ଏତିକି କଥା ନ କହିଥାନ୍ତା,
ହଁ। ଥାନ୍ତା।
ଇଏ ମାନଗୋବିନ୍ଦ ସମ୍ପୂର୍ଣ୍ଣ ଲୁଗାଟା ଖୋଲିଦେବା ପାଇଁ ଦୃଢ ପ୍ରତିଶ୍ରୁତି ନେଇଥାନ୍ତା।
ନା ନା।
ନାଇଁ ନାଇଁ, ଏଇ କଥା ଏଠି।
ଆଉ।
କାହିଁକି କହିଛି ବାପା ଭାଗବତ?
ହଁ।
ଆଉ ମୋ ବଡ ଭାଇ କହୁଥିଲେ କୁଆଡେ ବାବାଜୀଙ୍କର କୌପିନି ଖୋଲିଗଲା।
ହଁ। ଖୋଲିଗଲା ପାଣି ଭିତରେ।
ପାଣି ଭିତରେ।
ଏ ବାପା, ଯେତିକି ମୋ ବାପା ବସିଛ, ଲୁଗା ହଉଛି ଖୋସଣୀ, ଖୋସଣୀ ମା ଖସିଯାଏ।
ହଁ। ଆଜ୍ଞା। ହଁ।
ଲୁଗା ହଉ କି ଆମ ପୁରୁଷ ପିନ୍ଧା ଲୁଗା ହଉ, ଗାମୁଛା ହଉ, ଖୋସଣୀ ଖସିବ।
ହଁ। ଖସିବ।
ଇଏ ଯୋଉ ଆପଣଙ୍କର କୌପିନ, କୌପିନ ପିନ୍ଧିବାର ଗୋଟିଏ ବିଧି ବ୍ୟବସ୍ଥା ଅଛି।
ହଁ। ହଁ।
ପ୍ରଥମେ ଗୋଟିଏ ଆପଣମାନେ ଅଲେଖ ବାବାଙ୍କୁ ଦେଖିଥିବେ।
ଆଜ୍ଞା।
ମୋ ଭାଇଙ୍କ ଘର ହଉଛି ଜୋରନ୍ଦା ପାଖରେ, ସେ ତ ଅଧିକ ଦେଖିଛନ୍ତି।
ହଁ ହଁ। ବେଶ।
ଗୋଟିଏ ଡୋର ବନ୍ଧା ହବ, ଗୋଟିଏ ବୃକ୍ଷର ବକଳ, ଟାଣୁଆ ବକଳ ଗୁରେଇ ହେଇକି କୌପିନି ମରା ହବ।
ବକଳ। ଆଜ୍ଞା। କଣ୍ଠି ମରା ହବ।
ତା ପାଣିରେ ପଶୁ ପଶୁ ସିଏ କଣ ଖୋଲିଲା?
ରି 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 ରି।
ମାନେ ପାଣିରେ ପଶିକିରି ଯେ ଜିନିଷ ସବୁ ଗଲା।
ମୋ ବାପା ମାନେ ବିଚାର କରନ୍ତୁ, ଜଳ ଭିତରେ ପ୍ରବେଶ କଲେ କୌପିନି ମନକୁ ଖୋଲିବ?
ଆଜ୍ଞା। ହଁ। ନା।
ଏମିତି ହେଲେ ତ ସଂସାର ରହିବ ନାହିଁ।
ଆଚ୍ଛା, ଖୋଲିଗଲା ସମ୍ପୂର୍ଣ୍ଣ।
ହଁ, ଭାସିଗଲା।
ଆରେ ଧଣ୍ଡ ନଥିଲେ।
ତୁ ପାଇକି ବସ, ତୁ ପାଇକି ବସ।
ର।
ତାହେଲେ
ଆଜ୍ଞା।
ବାଣୀର ବ୍ୟତିକ୍ରମ ପାଇଁ ସେଦିନ ମହାଭାରତ
ବେ।
ହେଇନି?
ହଁ।
ହେଇନି?
ହେଇଛି।
ଆଉ ଟିକେ ଶୁଣନ୍ତୁ ବାପା ମାନେ, ଜ୍ଞାନୀ ମାନ, ଯୋଉଦିନ ଅର୍ଜୁନ ଲାଖ ବିନ୍ଧି ଦ୍ରୌପଦୀ କି ନେଲା,
ଭିଡିଓ। ଆଜ୍ଞା। ହଁ। ନେଲା, ହଁ।
ହେ ମା, କେତେ କଥା ଆଜି ଶୁଣିବ ଆଜ୍ଞା?
ଓ।
ହଁ ହଁ।
ଆଜି ତ ଶେଷ ପାଲା। ଜ୍ଞାନୀ ବାପା ମାନ, ତାହେଲେ ସେଦିନ ହଁ ଧୀରେ ଧୀରେ
ହଁ।
ଅନେକ ପୁରାଣ ଭିତରେ ଅନେକ କଥା ଅଛି।
ଆଜ୍ଞା ଆଜ୍ଞା।
ସେତିକି ନୁହଁ, ଆଜି ଭାଇ କହୁଥିଲେ ଭାଗବତର କଥା।
ହଁ। ହଁ।
ଭାଗବତ ସ୍ରଷ୍ଟା ହଉଛି ବ୍ୟାସ।
ବ୍ୟାସ।
ବାପା ମାନେ, ନିଜେ ବ୍ୟାସ କହିଲେ ଭାଗବତର ଅର୍ଥ ମୁଁ ନିଜେ ବୁଝିନି।
କଣ? କଣ ହେଲା?
ସାରେ ବିମନା ହୁଅନ୍ତୁ, ଭାଗବତର ଅର୍ଥ ନିଜେ ବ୍ୟାସ କହୁଛନ୍ତି ମୁଁ ଜାଣିନି।
ହଁ। ନା ନା।
ସିଏ ପରା ନିଜେ ଲେଖିଛନ୍ତି।
ଲେଖିଲା ବାଲା ନିଜେ କହୁଛି ମୁଁ ଭାଗବତର ଅର୍ଥ ବୁଝିନି।
ନା ନା।
ଭାଗବତର ଅର୍ଥ ବୁଝିଛନ୍ତି 12 ଜଣ।
ପ୍ରମାଣ।
କେତେ ଜଣ?
12 ଜଣ।
ମାନେ ଯିଏ ଲେଖି ନାହାନ୍ତି ସିଏ ବୁଝିଲେ, କିନ୍ତୁ ଯିଏ ଲେଖିଛନ୍ତି ସୃଷ୍ଟିକର୍ତ୍ତା ସିଏ ବୁଝିପାରିଲେ ନାହିଁ।
ହଁ, କିନ୍ତୁ ଆମେ ପାଲା ବାଲା ବହୁତ ବୁଝିଛୁ।
ନା ନା। ହଁ।
ତଥାପି ବୁଝଉଛୁ।
କିନ୍ତୁ ବ୍ୟାସଙ୍କର ଗୋଟେ ଶ୍ଲୋକ ଗାଉଛି ଭାଗବତ।
ଗାଉନାହାନ୍ତି।
ମାନେ ସେଇ ସ୍ୱୟଂ ବ୍ୟାସ ନିଜେ ଲେଖିଲେ।
କହିଲେ ସ୍ୱୟମ୍ଭୁ ନାରଦ
ଶମ୍ଭୋ।
କୁମାର କପିଳ
ମନ।
ପ୍ରହ୍ଲାଦ ଜନକ ବଳି ବୟାସିକ ବୟ।
ଭୀଷ୍ମ।
ଲୋ ମା, 12 ଜଣ ଜାଣିଛନ୍ତି ଭାଗବତ।
କିଏ କିଏ?
କିଏ କିଏ?
ସ୍ୱୟମ୍ଭୁ।
ସ୍ୱୟମ୍ଭୁ।
ସ୍ୱୟମ୍ଭୁ କିଏ?
ବ୍ରହ୍ମା।
ବ୍ରହ୍ମା।
ତାର ଜ୍ଞାନ କେମିତି?
ହଁ।
ମୁଣ୍ଡ କେମିତି?
ହଁ।
କଣ ହେବ? আর ନରେନ୍ଦ୍ର ମୋଦି 10 ଥର ଫୋନ କଲେଣି, ଫୋନ କାଟି ଦଉଛି।
କାହିଁକି?
ଏ ମୁଣ୍ଡ ମାଗୁଛନ୍ତି।
ହଁ।
10 କୋଟିରେ। ମୋ ସ୍ତ୍ରୀ ମନା କଲା, କହିଲା ଆହୁରି ଅଧିକା ରେଟ୍ ହବ।
ନାଇଁ।
ସେ କଣ ଜମି?
ଜ୍ଞାନ। This is the point.
ବାহ।
ଆରେ, ତମ ମୁଣ୍ଡ ଏତେ ରେଟ୍ ହଉଛି?
ସ୍ୱୟମ୍ଭୁ। ସ୍ୱୟମ୍ଭୁ ହେଲେ ବ୍ରହ୍ମା।
ମା।
ଶମ୍ଭୁ ଶଙ୍କର ଭଗବାନ ଈଶ୍ୱର। ହଁ, ନାରଦ।
ନାରଦ।
ନାରଦ ଜାଣିଛନ୍ତି।
ତିନି।
କୁମାର।
କୁମାର।
କପିଳ।
କପିଳ।
ମନୁ।
ମନୁ।
ଜନକ।
ଜନକ।
ଭୀଷ୍ମ।
ଭୀଷ୍ମ, ବଳି।
ବଳି।
ବୟାସିକ ବୟମ।
ଆଜ୍ଞା।
12 ଜଣ ବ୍ୟତୀକ।
ହଁ।
ଏ ତ ନିଜେ କହିଥାନ୍ତେ ମୁଁ ଜାଣିଛି।
ହଁ।
ଦିନେ ଶଙ୍କର ଭଗବାନ, ପାର୍ବତୀ ଶଙ୍କର ଭଗବାନଙ୍କୁ ପଚାରିଲେ।
ପଚାରିଲେ।
କହିଲେ, ସ୍ୱାମୀ, ଭାଗବତ ଉପରେ କାହାର ଦଖଲ ଅଛି? ନା ଅହଂ ବେତି ଶୁକଂ ବେତି ବ୍ୟାସଂ ବେତି ନ
ନବେ ଦିବା।
ଶ୍ରୀଧର ସକଳ ବେତି
ବେଦି।
ଇଏ ଲକ୍ଷ୍ମୀ ନୃସିଂହ ପ୍ରସାଦ। କହିଲେ, ଅହଂ ବେତି, ମୁଁ ଜାଣିଛି।
କିଛି କିଛି ଜାଣିଛି।
ଶୁକଂ ବେତି, ତୁମକୁ କହିଲା ବେଳେ ଶୁକଟା ଶୁଣିଛି, ସେ କିଛି ଜାଣିଛି।
ଶୁକଂ ବେତି। ସେ କିଛି ଜାଣିଛି।
ହେଁ, ଅଙ୍ଗ ବେତି ଶୁକଂ ବେତି ବ୍ୟାସଂ ବେତି ନ ବେତି ବା। ବ୍ୟାସ ଜାଣିଛନ୍ତି କି ନାହିଁ ମୁଁ କହିପାରିବିନି। ଦେଖନ୍ତୁ, ଲେଖିଲା ବାଲା ଯିଏ ଲେଖିଛି ମୋଟରୁ ଜାଣିନି।
ହଁ।
ଆମେ ପାଲା ବାଲା ବହୁତ ଜାଣିଛୁ ନା ନାଇଁ?
ଆଉ ହଁ।
ବାପା ମାନ, ଜ୍ଞାନୀ ମାନ, ଜାଣିବା ପାଇଁ ଯୁଗ ଯୁଗ ସରି ଯାଇଛି, ଗୋଟିଏ ଗୋଟିଏ କଥାରେ ଅଙ୍କ ଭୁଲ ହେଇଯାଇଛି।
ବେ।
ମୁଁ କହିଛି ଆଜ୍ଞା, ଯୋଉଦିନ ଲାଖ ବିନ୍ଧିକି ଅର୍ଜୁନ ନେଇକି ଗଲେ।
ଗଲେ।
କାହାକୁ?
ଦ୍ରୌପଦୀଙ୍କି।
ଦ୍ରୌପଦୀ।
ବାବା।
ଦ୍ରୌପଦୀ କି ନେଇଗଲା ବେଳେ ଦ୍ରୌପଦୀ ଆଜି ଆଶ୍ଚର୍ଯ୍ୟ ହେଇଗଲେ।
ବେଳେ
ଲକ୍ଷ ଲକ୍ଷ ରାଜା ଆସିଥିଲେ, ଲାଖ ବିନ୍ଧି ପାରିଲେନି।
ନା।
ଗୋଟେ ବ୍ରାହ୍ମଣ ଲାଖ ବିନ୍ଧିଲା।
ହଁ।
ସେ ବ୍ରାହ୍ମଣ ବେଶରେ ଆସିଥିଲେ।
ଆହା।
ତେବେ ଲାଖ ବିନ୍ଧିଲେ।
ହଁ।
ଇଏ ଭାବିଲା, ମୁଁ ତ ରାଜାଙ୍କ ଝିଅ, ଯଦି ବ୍ରାହ୍ମଣ ଲାଖ ବିନ୍ଧିଲା ମତେ ନବ, ସିଏ ବ୍ରାହ୍ମଣ ହେଲେ ମୁଁ ହେବି ରାଜକୀୟ ପରିପାଟିକୁ ପରିତ୍ୟାଗ କରି ସେଦିନ ସେଇ ବେଶରେ ଚାଲିଗଲା ବେଳେ କିଛି ଦୂର ଯାଇଥିଲ ମା।
ହଁ। ହଁ। ବ୍ରାହ୍ମଣୀ। କରି ଆହା। ହଁ।
କିଛି ଦୂର ଗଲା ବେଳେ ଆଉ ଚାରି ଭାଇ ଆସି ପରା ମିଳିଗଲେ।
ହଁ। ଗଲେ।
କାରଣ ଇଏ ସବୁ ଦେଖୁଛି ସେଦିନ ଦ୍ରୌପଦୀ ଚାଲିଛନ୍ତି, ସ୍ୱାମୀର ହାତ ଧରି ଗଲା ବେଳେ ମନେ ମନେ ବିଚାର କରୁଛି, ଇଏ ହଉଛନ୍ତି ମୋର ଇହକାଳ ପରକାଳର ଦେବତା,
ଦେଖୁଛି।
ଦେବତା।
ଇଏ ହେଲେ ମୋ ସ୍ୱାମୀ।
ଇଏ ହଉଛନ୍ତି ମୋ ମନ ମନ୍ଦିରର ଆରାଧ୍ୟ ଦେବତା।
ଦେବତା।
ଏତେ ରାଜା ମାନେ ଗଲା ପରେ ଯଦି ଇଏ ମୋ ମାନ ରକ୍ଷା କରିଛନ୍ତି, ଇଏ ହଉଛନ୍ତି ମୋର ଇଷ୍ଟ ଶ୍ରେଷ୍ଠ ସବୁ।
ପରେ ହଁ। ସବୁ କିଛି।
ନା ନାଇଁ?
ହଁ।
ଆପଣଙ୍କର ପୁରାଣ କହିନାହିଁ?
କଣ କହିଲା?
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ
ସ୍ୱାମୀ ସେବା ନାରୀ ଧର୍ମ ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତ କରିବୁ କରମ ଲାରେ ଲାରେ ଲା।
ସ୍ୱାମୀ। ତାହେଲେ ସେଦିନ କାୟ ମନକୁ ସମର୍ପିତ କରି ସ୍ୱାମୀର ହାତ ଧରି ଧରି ଜଙ୍ଗଲ ପ୍ରଦେଶରେ ଗଲାବେଳେ କିଛି ବାଟ ହେଇଛି, ଅନ୍ୟ ଚାରି ଭାଇ ମାନେ ପଛେ ପଛେ ଯାଉଛନ୍ତି।
ହଁ ହଁ। ଆଜ୍ଞା।
ହେ ମା, କିଛି ବାଟ ଗଲା ପରେ ଗୋଟିଏ କୁଡିଆ ଘର ପଡିଲା।
ଓ। ହଁ।
କୁଡିଆ ଘରଟା ହୁଏତ ଆବଦ୍ଧ ଅଛି, ବନ୍ଦ ଅଛି।
ବାବା।
ଇଏ ଅର୍ଜୁନ ଆଉ ଦ୍ରୌପଦୀ ଗଲା ପରେ ଇଏ ଚାରି ଭାଇ ଆସି ମିଶିଗଲେ।
ପରେ
ଇଏ ଅର୍ଜୁନକୁ ପଚାରୁଛି, ସ୍ୱାମୀ, ଏମାନେ କିଏ?
ପରେ ହେଲା।
ଏମାନେ ଏମାନେ ପୁରା ହଉଛନ୍ତି ମୋ ଭାଇ।
ଏମାନେ କିଏ?
ଭାଇ।
ତମେ ତାମାନେ ପାଞ୍ଚ ଭାଇ?
ଆମେ ପାଞ୍ଚ ଭାଇ।
ହଉ ହଉ। ଏତିକି ବେଳେ ଦୂରରୁ ଥାଇ ଡାକିଦେଲେ, ଆଉ ମୋ ପାଇଁ ବାପା 10 ମିନିଟ ବସିବା ହଉ।
ହଁ।
ଦୂରରୁ ଠାଇ ଡାକିଦେଲେ, କହିଲେ ମା,
ଏ ମା
ମା ଲୋ, ଆଜି ଗୋଟିଏ ଅପୂର୍ବ ପଦାର୍ଥ ଆଣିଛୁ ଲୋ।
ଲୋ ହୋ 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 ହୋ।
ତାର କଣ ହଉଛି ନା କଣ, ଯଦି ମନକୁ ମନେ କରି ଯଦି ଅଲଗା କୋଉ ଭାବରେ ଥିବ ତାହେଲେ ମତେ କୁହନ୍ତୁ। ନାଇଁ ଠିକ ଅଛି ନା ନାଇଁ ଭୁଲ ଅଛି ମତେ ଖାଲି କୁହନ୍ତୁ। ହଉ, କହିଲେ ମା ଆଜି ଅପୂର୍ବ ପଦାର୍ଥ ଆଣିଛୁ।
ହଁ
ପାଞ୍ଚ ଭାଇ ମିଶିଗଲେ, ଡାକିଲେ, ହେ ମା, ମା,
ହଁ
ଆମେ ଗୋଟେ ଅପୂର୍ବ ପଦାର୍ଥ ଆଣିଥିଲୁ ମା।
ଦୁଆର ଖୋଲିନି ମା।
ନା।
ଦୁଆର ଏ କୁଡିଆ ଘର ଭିତରେ ଥାଇ କହିଲା, ଯେଉଁ ଅପୂର୍ବ ପଦାର୍ଥ ଆଣିଚରେ ପୁଅ ପାଞ୍ଚ ଜଣ।
ମା କହିଲା ପାଞ୍ଚ ଜଣ ବାଣ୍ଟି ନିଅ।
ଏଇ କଥା ଯେତେବେଳେ ଶୁଣିଦେଲି
ପୋଡ଼ିଲା ମୋର ହୃଦୟ।
ଦ୍ରୌପଦୀ, ତୁମେ ବା ଅର୍ଜୁନକୁ ବିବାହ କରିଥିଲ, ଯେତେବେଳେ ମା ତମକୁ କହିଲେ ପାଞ୍ଚ ଜଣ ବାଣ୍ଟିକି ଖାଅ, ତମେ ସେଠି ପ୍ରତିରୋଧ କଲନି,
କଣ କାଶ୍ମୀରୀ ସେଉ
ତୁମେ ମନା କଲନି, ନାଇଁ ମା ତୁମ କଥାକୁ ଫେରେଇ ନିଅ, ତୁମେ ଜାଣିନ ଦେଖିନ, ଦୂରରୁ ଥାଇ ଭାବୁଛ ଯାହା ସବୁଦିନେ ଆଣିଛନ୍ତି ଆଜି ଆଣିଛନ୍ତି, ଆଜି ଆଣିଛନ୍ତି ଆର୍ଯ୍ୟାବର୍ତ୍ତର ଜଣେ ନାରୀକି ବିବାହ କରି।
ହଁ ବେଶ।
ତୁମେ କହିଥାନ୍ତ ନାଇଁ ମା ଭୁଲ ହେଇଯିବ, ଅର୍ଜୁନ ବିବାହ କରି ଆଣିଛନ୍ତି,
ହଁ ଆହା
ପିନ୍ଧିଛନ୍ତି।
ଧର୍ମରାଜ ଯୁଧିଷ୍ଠିର ହେବେ ମୋ ଦେଢୁଶୁର,
ଦେଢ଼ଶୁର
ନକୁଳ ସହଦେବ ହେବେ ମୋ ଦିଅର।
ଦିଅର।
ତମେ ସେଦିନ ଯଦି ମନା କରିଦେଇଥାନ୍ତ ନା ମୋଟରୁ ମୁଁ ଗ୍ରହଣ କରିବିନି।
ନା ନ।
ହେ ମା, ଘରର ଟିକିଏ ନୀରବତା ବିରାଟ ବଡ ରୂପ ନିଏ।
ନିଏ।
ଯଦି କଥାକୁ ଆପଣ ଘୋରେଇକି ରଖିବେ, ବେଳେ ବେଳେ ସେ କଥା ଏମିତି ରୂପ ନବ, ତାକୁ ରୋକିବା ପାଇଁ କାହାର ଶକ୍ତି ନାହିଁ।
ହଁ ହଁ ନବ। ନା ନା।
ସାଧ୍ୟ ଅଛି ପରା କାହାରି ଜଗତେ,
ନିୟତି କି ନେବ ନିଜ ଇଚ୍ଛା ମତେ, ନିୟତି କି ନେବ ନିଜ ଇଚ୍ଛା ମତେ, ନିୟତି କି ନେବ ନିଜ ଇଚ୍ଛା ମତେ, କାହାରି ଜଗତେ ନିୟତି କି ନେବ ନିଜ ଇଚ୍ଛା ମତେ, ନିୟତି କି ନେବ ନେ।
ସାଧ୍ୟ ଅଛି ପରା କାହାରି ଜଗତେ, କାହାର ସାଧ୍ୟ ନାହିଁ। ନିୟତି କି ନିଜ ଇଚ୍ଛାରେ ନବ।
ହଁ
ତାହେଲେ ସେଦିନ
କଣ ହେଲା?
ନୀରବ ରହିଗଲେ ଦ୍ରୌପଦୀ।
ପାଞ୍ଚ ସ୍ୱାମୀଙ୍କର ପତ୍ନୀ ହେଇ
ପାଞ୍ଚ ସ୍ୱାମୀକି ବରଣ କରିବା ପାଇଁ ପ୍ରତିରୋଧ କଲେ ନାହିଁ।
ଆହା ନା ନା।
ଯଦି କରିଥାନ୍ତେ ମା କଣ ସେଇ ବିଚାର କରିଥାନ୍ତା?
ତାହେଲେ ନା ନା।
ମା ତ ଜାଣି ନାହିଁ, କହିଦେଇଛି ଯେ ଯାହା ତ ସବୁଦିନ ଆଣୁଛ ବାଣ୍ଟିକି ଖାଉଛ, ଫଳ ହଉ କି ଜଙ୍ଗଲରୁ ଯାହା ଆଣୁଛ, କଣ ବିସ୍କୁଟ ଯାହା ଆଣୁଛ ଖାଉଛ।
ହଁ
ଆଜି ତ ସେ ଦେଖିନି। କଣ ହେଲା ଭାଇ? କାଲି ଦ୍ୱିତୀୟ ଥାକରେ 4 ଜଣ ସାର୍ ଥିଲେ। ମୁଁ ଆଜି ଆପଣଙ୍କ ନିକଟରେ ଚିରକୃତଜ୍ଞ।
ଆଜ୍ଞା।
ଆଉ ଆଜି ମୁଁ ଭାବୁଛି ଶେଷ ରାତିରେ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣେଇବି। କାହିଁକି ମୋ ପାଇଁ ଆଜି ହୁଏତ ଯୋଉ 40 ଜଣ 50 ଜଣ ବସିଛନ୍ତି, ମୁଁ ଭାବୁଛି ମୁଁ ଆଜି ଚାହା ପିଇବି, ମୁଠିରୁ ନୁହଁ, ବାପା କହୁଛନ୍ତି ଚାହା ଟିକେ ପିଇ ଦିଅ।
ହଁ ହଁ ଆଉ
ଦରକାର ପଡ଼ିଲେ ସାର୍ ଆମର ଆଜିର ପଇସା ନେବେନି, ପାଳିଆ ନେବେ।
ରଥୁ ପାଖେ ବସୁ। କେତେଟା କଥା ଆପଣ ମାନେ ଶୁଣି ବିଚାର କରନ୍ତୁ। ସେଦିନ ଦ୍ରୌପଦୀର ଟିକିଏ ନୀରବତା କେଡ଼େ ବଡ ଅଘଟଣ ହେଇଗଲା।
ଆଜ୍ଞା। ଆହା
ଯଦି କହିଥାନ୍ତା ନା ମୋ ସ୍ୱାମୀ ହଉଛନ୍ତି ଅର୍ଜୁନ, ମା ତମେ କଥାକୁ ଫେରେଇ ନିଅ।
ନା ହଁ
ଫେରେଇ ନିଅ ମା, ଅର୍ଜୁନଙ୍କୁ ମୁଁ ବାହା ହେଇଛି।
ଯଦି ସେଦିନ ମାନଗୋବିନ୍ଦ ଦୁର୍ଯ୍ୟୋଧନକୁ ଅପମାନ ଦେଇନଥାନ୍ତା,
ଏ
ସେଦିନ କୁରୁସଭା ତଳେ
ତଳେ
ବିବସନା ହେଇଥାନ୍ତା।
ନା ନା।
ସେଦିନ ମାନଗୋବିନ୍ଦ ଦୁର୍ଯ୍ୟୋଧନ ଦେଖିଲା ପିତାମହ ଭୀଷ୍ମ ଅଛନ୍ତି, ଶଲ୍ୟ ଅଛନ୍ତି, କୃପାଚାର୍ଯ୍ୟ ଅଛନ୍ତି, ମୋର ଦ୍ରୋଣାଚାର୍ଯ୍ୟ ଅଛନ୍ତି, ସମସ୍ତେ ମୋର ପାଣ୍ଡବ ମାନେ ମୋର ଦାସ।
ଆହା ଅଛନ୍ତି ଅଛନ୍ତି ଅଛନ୍ତି।
ଆଉ ଏ ପଶା ଖେଳରେ ହାରିଲେ। ଦ୍ୱିତୀୟ କଥା, ଆଉ ଗୋଟିଏ କଥା, ଇଏ ଜଣକର ହବା କଥା, ଇଏ 5 ଜଣଙ୍କର ହେଲେ, ଇଏ 5 ଜଣଙ୍କର ସମ୍ପତ୍ତି।
କଣ? ହଁ।
ଯଦି ବାପାର 5 ପୁଅ ଅଛି, ସାରେ ଟିକେ ବି ମନା ହୁଅନ୍ତୁ, ଯଦି ବାପାର 5 ପୁଅ ଅଛନ୍ତି, ଯଦି ବାପାର 5 ଏକର ସମ୍ପତ୍ତି ଅଛି, ବଡ ପୁଅ ଚାହିଁଲେ ବ୍ୟାଙ୍କରେ ବନ୍ଧା ପକେଇ ପଇସା ଆଣିବ।
ଆଜ୍ଞା। ହଁ ହଁ। ଅଛି, ହଁ।
ସାନ ପୁଅ କହିବ ମୁଁ ଗୋଟିଏ କଣ ଫାର୍ମ କରିବି, ମୋତେ ବାପା ଦିଅ ଦି ମାଣେ, ମୁଁ ବ୍ୟାଙ୍କରେ ବନ୍ଧା ପକେଇବି।
ହଁ। ହଁ।
ମଝିଆ ପୁଅ ଯଦି କହିବ ମୁଁ ବ୍ରଏଲର ଚାଷ କରିବି, ସେ ଚାହିଁବ ଦେଢ ମାଣେ ପକେଇଦବ।
ବେଶ।
ଯଦି 5ଟା ସ୍ୱାମୀର ସିଏ ହେଲେ ସ୍ତ୍ରୀ,
ସ୍ତ୍ରୀ, ହଁ।
ନହେଲେ କୋଉଠି ଯୁଧିଷ୍ଠିର ପଶା ଖେଳରେ ଲଗେଇଥାନ୍ତେ ବନ୍ଧା। ଯଦି ଅର୍ଜୁନର ସ୍ତ୍ରୀ ହେଇଥାନ୍ତେ, ଦେଢୁଶୁର ହେଇ ସିଏ ତାକୁ ପଶା ଖେଳରେ ବାଜି ଲଗେଇଥାନ୍ତେ।
ଏ ନା ନା।
ଦେଖନ୍ତୁ ଆଜ୍ଞା, ଟିକେ ଟିକେ ଭୁଲ, ଟିକେ ଟିକେ ଭୁଲ କେମିତି ବ୍ୟତିକ୍ରମ ହେଇଯାଉଛି।
ହଁ। ହଁ। ଏ ହେ।
ଇଏ ବୋପାର ଇଜି ମହଲେ ସମ୍ପତ୍ତି ହେଇଗଲେ, ସମସ୍ତଙ୍କର ଭାଗ ଅଛି ବୋଲି ସେଦିନ କୁରୁସଭା ତଳେ ବାଜି ଲଗେଇଦେଲେ, ଦ୍ରୌପଦୀ ଥୁଆ ହେଲା,
ବାବା। ହଁ। ହେଲା।
ଗଲା, ହାରିଗଲେ।
ଗଲା।
ହାରିଗଲା ପରେ ମାନଗୋବିନ୍ଦ ଚିନ୍ତା କଲା ସେଦିନର ସମୟର କଥା।
ହଁ।
କହିଲେ, ଧୂଷା, ନାରୀର ବିବସନା ରୂପଟାକୁ ମୁଁ ଦେଖିବି, କୁରୁସଭା ତଳକୁ ନେଇଆ।
ହଁ, ହ୍ୟାଲୋ my dear Draupadi, ଆସ।
ଚିତ୍କାର କରି ସେଦିନ ଦୌଡ଼ି ଆସୁଛି ଧୂଷା, ବିବସନା କରିବା ଆଳରେ ଭିଡି ଭିଡି ନେଇ ଚାଲିଛି।
ହଁ, ଆସ
ବେ।
ର ତୁ କାହିଁ ସେଠି ଦଉଛୁ?
ଦ୍ରୌପଦୀ। ମୋ ରୋଲଟା କଲା ବେଳକୁ ତମେ
ନାଇଁ, ଭଲ ଫଟୋ ହଉଛି ଯେ।
ଦଳ ଛଡା ହରିଣୀ, ହରିଣ ମାନେ ଏକାଠି ଚରୁଥିବେ।
ହଁ। ଆହା।
ମା ହରିଣୀ ପାଖରୁ ଛୁଆ ହରିଣୀ ଯେତେବେଳେ ଦଳ ଛାଡ଼ିଦବ, ଆପଣଙ୍କର ଏପଟେ ତ ହାତୀ ଏରିଆ, ମୁଁ ଡର ମାଇଲା, ଟିକେ ଡେରି ହେଇଗଲା, ଭୁବନେଶ୍ୱର ଯାଇଥିଲି।
ବାବା। ହଁ।
ଯେତେବେଳେ 7:30 ହେଇଗଲା ଗୋଡିପଡା ଗୋଡି ସାହି ପାଖରେ, ମୁଁ ଭାବିଲି ଆଉ ଗଲାବେଳେ ଯଦି ହାତୀ ବାହାରିଲେ ତାହେଲେ ମୋର ଦ୍ୱିତୀୟ ତାକ ଆଜି ହେଇପାରିବନି।
ଆଜ୍ଞା। ନାଇଁ, ପାଲା ତ କଣ ମୁଁ ତ ରହିବି।
ତାହେଲେ ଦଳ ଠାରୁ ଜଣେ ଅଲଗା ହେଇଗଲେ ଯୋଉ ଅବସ୍ଥା, ସେଇ ଅବସ୍ଥାରେ ସେଦିନ ଦ୍ରୌପଦୀ ଭାବୁଛି ମୋର କେହି ନାହିଁ,
ହଁ। ଏ ନା ନା।
କାନ୍ଦୁଛି, ଧରିଛି ଧୂଷା, ଭାଇର ନିର୍ଦ୍ଦେଶ।
ଦ୍ରୌପଦୀ ହେଇପାରିବିନି, ଘରେ ମନା କରିଛି ତମ ଭାଉଜ,
କାହିଁକି?
କଣ କହିଲି?
କହିଲା ତମକୁ ଶୋଭା ପାଇବନି ନାରୀ ରୂପ,
ହଁ।
ଆଉ ତୁ କଣ ହବୁ?
ମୁଁ ପୁରୁଷ ପୁଅ ହେବି। ହଁ,
ଆର ତୁ ଟିକେ ଲାଗୁ ରୋଲ କରୁନୁ।
ନା ନା, ଇଏ ହବ ନାରୀ ଜାତୀୟ ପୁରୁଷ, ଇଏ ନାରୀ ଜାତୀୟ ପୁରୁଷ, ଇଏ ଦ୍ରୌପଦୀ ହବ।
ଏ ନା ନା ନା।
ଏଇ
ର ଦ୍ରୌପଦୀ ମୁଁ ହେବି।
ତମେ ଦ୍ରୌପଦୀ ହବ, ଠିକ ଅଛି, ତାହେଲେ ମୁଁ ହେଇଯିବି ଆଜି ଧୂସା। ହ୍ୟାଲୋ my dear Draupadi, ଆସ, ଆରେ ଚାଲି ଆସ ମୋ ନିକଟକୁ। ତୁମେ ହଉଛ କେନ୍ଦ୍ରାପଡ଼ାର ରସାବଳୀ, ତମେ ଢେଙ୍କାନାଳର ଥାକୁଲି ବରା, ଏଇ ରବୀନ୍ଦ୍ର ମଣ୍ଡପର କୃଷ୍ଣଚୂଡ଼ା ଗଛ, ଆଉ ମାଷ୍ଟର କ୍ୟାଣ୍ଟିନର ସଜନ ଛତା।
ଢେଙ୍କାନାଳ କଥା ଉଠାନା,
I love you. ଆସ,
କ୍ୟାମେରା ଲାଗିଛି।
ହଁ ଲାଗୁ କ୍ୟାମେରା, ନୋ ପ୍ରୋବ୍ଲେମ। ଆସ ଆସ ଦ୍ରୌପଦୀ, ଆସ ବା।
ଭାଇର କଥାକୁ ସେଦିନ ଅକ୍ଷର ଅକ୍ଷରେ ମାନି ନେଇ ଧୂଷା ନେଇଯାଉଛି ପୂଜ୍ୟ ପୂଜା ମାନଙ୍କୁ ଆଜି ପୁରୁଷ ତଳେ। ଦଳ ଛଡା ହୋଇନି ପରି ସେଦିନ ଦ୍ରୌପଦୀ କାନ୍ଦୁଛି, କହିଲା ପାଣ୍ଡବ ପ୍ରିୟ ଦଣ୍ଡ
ଡୁଚକି ଦୋଷେ ପାଣ୍ଡବ ପ୍ରିୟ ଦଣ୍ଡୁଚକି ଦଣ୍ଡକୁ